ପ୍ରକାଶ ପାଇଲା ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ 2021 ରେଜଲ୍ଟ। ସୁଦେବ କୁମାର ପୃଷ୍ଟି ଓଏଏସ୍ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସୁଚିସ୍ମିତା ପାଣିଗ୍ରାହୀ। ସେପରି ତୃତୀୟ ସ୍ଥାନରେ ଅଛନ୍ତି ପ୍ରଣବ ରଞ୍ଜନ ସାହୁ। ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା ରହିଥିବା ବେଳେ ପଞ୍ଚମ ସ୍ଥାନରେ ଅଛନ୍ତି ଶ୍ୱେତଲେନା ମହାନା। ଏ ଶିବଦତ୍ତ ଷଷ୍ଠ ସ୍ଥାନରେ ରହିଥିବା ବେଳେ ସନ୍ତୋଷ କୁମାର ପାତ୍ର ସପ୍ତମ ସ୍ଥାନରେ ଅଛନ୍ତି। ଅଷ୍ଟମ ସ୍ଥାନରେ ମୀମାଂସା ସାହୁ ଏବଂ ନବମ ସ୍ଥାନରେ ବିନ୍ଦୁବଳୟ ରାଉତରାୟ ଅଛନ୍ତି। ଦଶମ ସ୍ଥାନରେ ଅଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ସଫଳତା ବର୍ତ୍ତମାନ ରେଜଲ୍ଟ ଯେହେତୁ ବାହାରି ସାରିଛି ଓଡ଼ିଶା ପ୍ରଶାସନିକ ସେବା 2021ର, କେମିତି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଆଉ ଯଦି ଆମେ କହିପାରିବା, ଯେଉଁମାନେ ପରିଶ୍ରମ କରନ୍ତି ତେଣୁ ସେମାନେ ସଫଳତା ପାଆନ୍ତି। ସଫଳତା ଆପେ ଆପେ ପହଞ୍ଚିଥାଏ ଯେଉଁମାନଙ୍କର ନିଷ୍ଠା ଥାଏ, କର୍ତ୍ତବ୍ୟ ଥାଏ, ଦାୟିତ୍ୱ ଥାଏ। ତେଣୁ ଆମ ସହିତ ଯୋଡ଼େଇଛନ୍ତି ଦୁଇ ଜଣ ପ୍ରତିଭା ଯେଉଁମାନେ ସଫଳତା ପାଇସାରିଛନ୍ତି। ଦେଖୁଥିବେ, ମୋର ଡାହାଣ ପାର୍ଶ୍ୱରେ ଯିଏ ବସିଛନ୍ତି ସେ ହେଉଛନ୍ତି ଶ୍ଵେତାଲେନା ସାହୁ, ଯାହାଙ୍କର ର୍ୟାଙ୍କ ନମ୍ବର 30, ଏବଂ ଯିଏ ବାମପଟେ ଅଛନ୍ତି ସେ ହେଉଛନ୍ତି ମଧୁସ୍ମିତା ସାମଲ, ର୍ୟାଙ୍କ ନମ୍ବର 14। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ସ୍ୱାଗତ ଆପଣଙ୍କୁ, ଯେ କେମିତି ଥିଲା ପରିଶ୍ରମ ଆଉ କେମିତି ଆପଣ ନିଜକୁ ପ୍ରିପେୟାର କରିଥିଲେ?
ସାର୍, ମୁଁ କହିବି କି ଏଇ ଯେଉଁ ଜର୍ଣ୍ଣି ଏଇଟା ଇଜି ନଥିଲା, ଏଇଟା ସଂଘର୍ଷପୂର୍ଣ୍ଣ ଥିଲା, କାରଣ ଏଇ ଏକ୍ଜାମିନେସନ୍ ପ୍ରୋସେସ୍ରେ ହିଁ ମୁଁ ମୋ ବାବାଙ୍କୁ ହରେଇଥିଲି ଗତ 7-8 ମାସ ତଳେ। ସେଇଟା ମୋ ପାଇଁ କି ଇମୋସନାଲ୍ ଚ୍ୟାଲେଞ୍ଜ ସହିତ ମେଣ୍ଟାଲ୍ ଚ୍ୟାଲେଞ୍ଜ ବି ଥିଲା, କାରଣ ମୋତେ ମୋ ପରିବାରର ଇମୋସନାଲ୍ ବି ମାନେ ଇମୋସନାଲ୍ ସପୋର୍ଟ ବି ହେବାର ଥିଲା ଆଉ ମୋ ନିଜ ଷ୍ଟଡ଼ିକୁ ବି ଦେଖିବାର ଥିଲା। ତ
ବାପା ଚାଲିଗଲେ, ତା ଭିତରେ କେମିତି ଆପଣ ନିଜକୁ ପ୍ରିପେୟାର କଲେ?
ବାପା ଚାଲିଗଲା ପରେ ମୋ ବାପା ସବୁବେଳେ ପାଇଁକି ମୋର ସାହସ ଆଉ ଶକ୍ତି ଥିଲେ। ମୁଁ ମୋ ବାବାଙ୍କ ଚାଲିଯିବାଟାକୁ କେବେ ମୋ ଦୁଃଖ ବୋଲି ଭାବିନଥିଲି। ମୁଁ ସବୁବେଳେ ସେଇଟାକୁ ମୋ ବାବାଙ୍କର ଯେଉଁ ଏନର୍ଜିଟା ଥିଲା ମୋ ପାଇଁକି ସର୍ଭାଣ୍ଟ ହୁଏ ଆଉ ସୋସାଇଟି ପାଇଁ କାମ କରେ, ସେଇଟାକୁ ମୋ ମନରେ ନେଇକି ହିଁ ମୋ ଜର୍ଣ୍ଣିଟାକୁ ମାନେ ସେଇଟା ମୋ ସବୁବେଳେ ମୋ ଗୋଲ୍ ଟୁୱାର୍ଡ଼ସରେ, ମୋ ଗୋଲ୍ ପ୍ରତି ମୋତେ ସବୁବେଳେ ହିଁ ମାନେ ଫୋକସ୍ କରି ରଖିଥିଲା। କେବେ ବି ସେଥିପାଇଁ ମୋ ଲକ୍ଷ୍ୟରୁ କେବେ ଚ୍ୟୁତ ହେଲାନି। ମୋ ବାବାଙ୍କର ଇନ୍ସପିରେସନ୍ ହିଁ ମୋ ପାଇଁ ସବୁଠୁ ବଡ଼ ମାନେ ସାହସ ଆଉ ଶକ୍ତି ଭଳି ମୋ ପାଇଁ କାମ କଲା ଏଇ ଜର୍ଣ୍ଣିରେ।
ଆଚ୍ଛା, ଯେତେବେଳେ ରେଜଲ୍ଟ ବାହାରିଲା, ଆପଣ ଏଇଟା କେତୋଟି ଏକ୍ଜାମ୍ ଥର କେତେଥର ଟ୍ରାଏ କରିଥିଲେ ଏବଂ କେତେଥର ସଫଳ ହେଲେ ଆପଣ?
ହଁ, ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା ଆଉ ଫାର୍ଷ୍ଟ ପ୍ରିଲିମ୍ସ, ଫାର୍ଷ୍ଟ ମେନ୍ସ ଆଉ ଫାର୍ଷ୍ଟ ଇଣ୍ଟରଭ୍ୟୁ ହିଁ ଥିଲା। ଲାଷ୍ଟ ଦୁଇଟା ଆଟେମ୍ପ୍ଟରେ ମୁଁ ପ୍ରି କ୍ୱାଲିଫାଏ କରିପାରିନଥିଲି। ଫାର୍ଷ୍ଟ ପ୍ରି, ଫାର୍ଷ୍ଟ ମେନ୍ସ ଆଉ ଫାର୍ଷ୍ଟ ଇଣ୍ଟରଭ୍ୟୁ ହିଁ ଥିଲା।
ଆଚ୍ଛା, ସେଥିପାଇଁ କେମିତି କେତେ ଘଣ୍ଟା ଆପଣ ନିଜକୁ ପ୍ରିପେୟାର କରୁଥିଲେ, ଘରେ କେମିତି ପ୍ରିପେୟାର ହେଉଥିଲେ ଏବଂ କେଉଁଠି ରହୁଥିଲେ? ଘର ତ ଆପଣଙ୍କର ନିଆଳି ଆପଣ କହୁଥିଲେ, କିନ୍ତୁ ସେଥିପାଇଁ କେମିତି ଆପଣ ପ୍ରସ୍ତୁତି ରଖିଥିଲେ?
ସାର୍, ମୁଁ ଫାର୍ଷ୍ଟ କରି ମୁଁ ସେମିତି କେବେ ମାନେ ଟାଇମ୍ର ହିସାବ ରଖି ପାଠ ପଢ଼ୁନଥିଲି। ମୁଁ ସବୁବେଳେ ମାନେ ଟ୍ରାଏ କରେ କି ଦିନରେ ଯେମିତି 8ରୁ 9 ଘଣ୍ଟା ମୋତେ ମିଳିଯିବ, ମାନେ ଯେଉଁଟାକି ମୋର ବହୁତ ହି ପ୍ରଡ଼କ୍ଟିଭ୍ ଟାଇମ୍, ସେଇଟାକୁ ମୁଁ ନେଇକି ପାଠ ପଢ଼ୁଥିଲି। ଆଉ ଘରେ ମୁଁ ହଷ୍ଟେଲରେ ରହିକି ହିଁ ପଢ଼ୁଥିଲି, କାରଣ ମୋ ବାବା ସବୁବେଳେ ମୋତେ ସୋସାଇଟିର ପ୍ରେସରଠୁ ଦୂରରେ ରଖିବାକୁ ଚାହୁଁଥିଲେ। ସେମାନେ ସବୁବେଳେ ଚାହୁଁଥିଲେ କି ତୁ ଯଦି ଘରେ ଝିଅ କ'ଣ କଲାଣି, କ'ଣ କଲାଣି। ଯେହେତୁ ମାନେ ମୁଁ MSc agriculture ପରେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଥିଲି ଆଉ ସେଥିପାଇଁ ସୋସାଇଟି ଚାପରୁ ବଞ୍ଚିବା ପାଇଁ ସେ ମୋତେ ହଷ୍ଟେଲରେ ରଖିକି ପଢ଼ଉଥିଲେ।
ଆଚ୍ଛା, କିଛି ସବଜେକ୍ଟ ୱାଇଜ୍ ଆପଣ ଚୁଜ୍ କରିଥିଲେ, କ'ଣ କେମିତି ସବଜେକ୍ଟ ଥିଲା?
ଆଜ୍ଞା ସାର୍, ମୋର ଅପସନାଲ୍ ଥିଲା ଏଗ୍ରିକଲଚର ଆଉ ଫରେଷ୍ଟ୍ରି। ଯେହେତୁ ମୁଁ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗସ୍ କରେ, ସେଥିପାଇଁ ଏଗ୍ରିକଲଚର ରଖିଥିଲି ଆଉ ଫରେଷ୍ଟ୍ରି ତା ସହିତ ଗୋଟେ କମ୍ପାଟେବଲ୍ ସବଜେକ୍ଟ ଥିଲା ଆଉ ସ୍କୋରିଂ ବି ଭଲ ଥିଲା, ତ ସେଥିପାଇଁ ମୁଁ ଫରେଷ୍ଟ୍ରି ରଖିଥିଲି।
ଆଚ୍ଛା, ସୋସିଆଲ ମିଡ଼ିଆ ଆପଣଙ୍କୁ ସାହାଯ୍ୟ କରୁଥିଲା କି? ୟୁଟ୍ୟୁବ୍ ହଉ, ଗୁଗୁଲ ହଉ, ଏବଂ ତାର କିଛି ସାହାଯ୍ୟ ନେଇଥିଲେ ଆପଣ?
ଆଜ୍ଞା ହଁ, ସୋସିଆଲ ମିଡ଼ିଆ ତ ଆଜିକାଲି ମାନେ ସବୁ ଯେତେ ବି ଆମେ ଷ୍ଟଡି ମ୍ୟାଟେରିଆଲ ଦେଖୁଛେ, it is easy. Social media ମୁଁ ଖାଲି ୟୁଟ୍ୟୁବ୍ କି ଏଇଟା କହିବିନି, ସୋସିଆଲ ମିଡ଼ିଆ ଟେଲିଗ୍ରାମ ହେଇଗଲା, ହ୍ୱାଟ୍ସଆପ୍ ହେଇଗଲା, ଯେଉଁଥିରେ କି ଆମେ ସାର୍ମାନଙ୍କ ସହିତ ବି କନେକ୍ଟେଡ଼ ରହୁଥିଲୁ। ଆଜିକାଲି ସବୁ ଜିନିଷ ସୋସିଆଲ ମିଡ଼ିଆରେ ହିଁ ଆଭେଲେବଲ୍ ଅଛି। ଆପଣ କେମିତି ତାର ୟୁଜ୍ କରୁଛନ୍ତି, ସେଇଟା ହିଁ ଆପଣଙ୍କୁ ଡିଫାଇନ୍ କରେ।
ମଧୁସ୍ମିତା, ତେଣୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ନିଜକୁ କେମିତି ପ୍ରିପେୟାର କରିଥିଲେ, କେମିତି ଆପଣ କେତେଥର ଆଟେଣ୍ଡ କରିଥିଲେ, ଇଏ କେତେଥର ଥିଲା ଏଇଟା?
ଏଇଟା ମୋର ପ୍ରଥମ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ମୁଁ ଦିନକୁ ସେମିତି 6-7 ଘଣ୍ଟା ପଢ଼ୁଥିଲି ଆଉ ବାକି ମାନେ ନର୍ମାଲ ଦିନ ଗୁଡ଼ାରେ 6-7 ଘଣ୍ଟା ପଢ଼େ ଆଉ ଏକ୍ଜାମ୍ ଟାଇମ୍ରେ ଟିକେ ବେଶୀ ଟାଇମ୍ ପଢ଼ିବାକୁ ପଡ଼େ, ଯେମିତିକି 10-12 ଘଣ୍ଟା ହେଲା, ଟିକେ ଏଫର୍ଟ ଦେବାକୁ ପଡ଼େ, ତ ସେମିତି।
କାହାକୁ ଆପଣ ଶ୍ରେୟ ଦେବେ?
ପ୍ରଥମେ ତ ଭଗବାନଙ୍କୁ ଦେବି, ତାପରେ ମୋର ଘର ଲୋକଙ୍କୁ, ବାପା, ମା, ଭାଇ, ଭଉଣୀ। ତାପରେ ମୁଁ କଳିଙ୍ଗ ଆଇଏଏସ୍କୁ ମୋର ଶ୍ରେୟ ଦେବି, କାରଣ ଅଲ୍ ଥ୍ରୁ ମାଇ ଜର୍ଣ୍ଣି ମୋର prelims, mens, interview Deepak sir, Chiranjit ଭାଇ, ସେମାନେ ମୋ ସହିତ ଥିଲେ ତ।
ସମସ୍ତଙ୍କୁ ଆଉ ମୋ ସାଙ୍ଗସାଥିମାନଙ୍କୁ ବି ଦେବି।
ଆଚ୍ଛା, ଇଣ୍ଟରନେଟ୍ ହଉ, ସୋସିଆଲ ମିଡ଼ିଆ ହଉ, କେମିତି ଆପଣ ସାହାରା ନେଇଥିଲେ କି ସାହାରା ନଥିଲା କିଛି?
ହଁ, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ତ ଗୋଟେ ବହୁତ ବଡ଼ ହେଲ୍ପଫୁଲ୍ ଜିନିଷ, ଯେଉଁଟାକି ମାନେ ଇଜିଲି ଆମେ କାହା ସହିତ କନେକ୍ଟ କରିପାରିବା। PDF ବଗେରା ଯେଉଁଟାକି ଆମ ଏକ୍ଜାମ୍ ପାଇଁ ଜରୁରୀ, ସେସବୁ ଇଣ୍ଟରନେଟ୍ରେ ଇଜିଲି
ବର୍ତ୍ତମାନ ଲିଷ୍ଟରେ ଅଛନ୍ତି ଯେଉଁମାନେ କୃତକାର୍ଯ୍ୟ
ପଜିଟିଭ ୱେରେ ନେଲେ ଇଣ୍ଟରନେଟ୍ ବହୁତ ବେନିଫିସିଆଲ।
ଆଉ ଜଣେ ଯୋଡ଼ି ହେଇଛନ୍ତି।
ହୋଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଆମେ ଜଣେଇବା ନିହାତି ଭାବରେ। ଆମ ହାତରେ ତ ସମୟ ନାହିଁ, କିନ୍ତୁ ସମସ୍ତଙ୍କୁ ସେମାନଙ୍କ ଆଗାମୀ ସମୟ ପାଇଁ ଶୁଭେଚ୍ଛା। ସେମାନେ ଯେଉଁ ଲାଇନରେ ଯିବାକୁ ଚାହୁଁଛନ୍ତି ସେମାନେ, ସେଥିପାଇଁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ। Associate sponsors.
दो बूंद में बर्तन बने दर्पण। बैक्सो।
ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ଜବରଦଖଲ ସ୍ଥାନ ଖାଲି କରିବାକୁ ବରଗଡ଼ ପୌର ପରିଷଦ 40। ଗତ ରବିବାର ସମୟ ଅବଧି ଶେଷ ହୋଇଛି। ଆଜି ସକାଳୁ ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ଡାକବାଜି ଯନ୍ତ୍ରରେ ଘୋଷଣା କରାଯାଇଥିଲା। ସେହି ଅନୁସାରେ ଆଜି ବରଗଡ଼ ପୌର ପରିଷଦ ପକ୍ଷରୁ ରାସ୍ତାର ପାର୍ଶ୍ୱ ସ୍ଥାନ ଭାଙ୍ଗିବା ପାଇଁ ଜେସିବି ମେସିନ୍ ଆସିଥିବା ବେଳେ ଏହାକୁ ବିରୋଧ କରି ଦୋକାନ ଘର ମାଲିକମାନେ ଏକଜୁଟ ହୋଇ ଲେଙ୍ଗୁ ମିଶ୍ର ଛକରେ ଆନ୍ଦୋଳନ କରି ଧାରଣା ଦେଇଛନ୍ତି, ଯାହାକୁ ନେଇ ବରଗଡ଼ ସହରରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛି। ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱରେ 53ଟି ପ୍ଲଟ ଜବରଦଖଲ ହୋଇଥିବା ବରଗଡ଼ ପୌର ପରିଷଦ ଚିହ୍ନଟ କରିଛି। ସୁନ୍ଦରଗଡ଼ ଏନ୍ଟିପିସି କୋଇଲା ଖଣିକୁ ନେଇ ଉତ୍ତେଜନା। ଡୁଲିଙ୍ଗା କୋଇଲା ଖଣି ବନ୍ଦ ଆନ୍ଦୋଳନ। କ୍ଷତିପୂରଣ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲେ ଖଣି। ବିସ୍ଥାପିତ ପରିବାରର ବିବାହିତା ମହିଳାମାନେ ସମାନ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ଦୀର୍ଘ ଦିନରୁ କରୁଥିଲେ ଆନ୍ଦୋଳନ। ଧାରଣା ସହ ଜିଲ୍ଲା ପ୍ରଶାସନ ଓ କମ୍ପାନୀ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଖଣି ବନ୍ଦ ଆନ୍ଦୋଳନ। ପୂର୍ବରୁ ମଧ୍ୟ ଖଣି ବନ୍ଦ କରିଥିଲେ ଆନ୍ଦୋଳନକାରୀ ମହିଳା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ। ଆଜି ହେଉଛି ଆୟକର ରିଟର୍ଣ୍ଣିଂ ଦାଖଲର ଶେଷ ତାରିଖ, ଅର୍ଥାତ୍ ଆଜି ରାତି 12ଟା ପୂର୍ବରୁ ଆପଣ ଯଦି ଆପଣଙ୍କର ଆୟକର ରିଟର୍ଣ୍ଣିଂ ଦାଖଲ କରିନାହାନ୍ତି, ତେବେ ଚଳିତ ବର୍ଷ ଆୟକର ଦେବା ଲାଗି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାରଣ ଆୟକର ବିଭାଗ ସ୍ପଷ୍ଟ କରିଛି, ଏ ବର୍ଷ ରିଟର୍ଣ୍ଣିଂ ଦାଖଲର ସମୟସୀମା ଆଉ ଏନେଇ ବାରମ୍ବାର ଆୟକର ଦାତାଙ୍କୁ ଯଥେଷ୍ଟ ପୂର୍ବରୁ ସଚେତନ କରାଯାଇଛି। ଆୟକର ବିଭାଗର ସୂଚନା ଅନୁଯାୟୀ ଆଜି ସୁଦ୍ଧା 6 କୋଟିରୁ ଅଧିକ ଲୋକ ସେମାନଙ୍କର ଆୟକର ରିଟର୍ଣ୍ଣିଂ ଦାଖଲ କରିସାରିଲେଣି। ଆଜି ଶେଷ ସମୟ ସୁଦ୍ଧା ମଧ୍ୟ ଅନେକ ଲୋକ ନିଜର ଆୟକର ରିଟର୍ଣ୍ଣ ଦାଖଲ କରିବେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ବୁଡ଼ିଯାଇ ଜଣେ ନିଖୋଜ। ଘଟଣାରୁ ପ୍ରକାଶ।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟ। କିନ୍ତୁ ତା ପୂର୍ବରୁ ବଡ଼ ଖବର, ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଜାରି ରହିଛି। 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଲଗାତାର ବର୍ଷା ଫଳରେ ଅନେକ ସ୍ଥାନରେ ରାଜଧାନୀରେ ପାଣି ଜମିବା ଆରମ୍ଭ କଲାଣି। ଅନେକ ସ୍ଥାନରେ ଟ୍ରାଫିକ ସମସ୍ୟା ଉପୁଜିଛି। ଫଳରେ କିଛି ସମୟ ପାଇଁ ଗାଡ଼ିଗୁଡ଼ିକ ଫସି ରହିଥିବା ଦେଖିବାକୁ ମିଳିଛି। ବର୍ଷାରେ ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ବଙ୍ଗୋପସାଗର।